କାହିଁକି ଉତ୍ସାହିତ କ'ଣ ହେବେ? ଆମେ ତ କଂଗ୍ରେସ ସାଙ୍ଗରେ କେବେ ନଥିଲୁ, ନାହୁଁ। ବିଜେପି ସାଙ୍ଗରେ ବି ରହିବା ପାଇଁ ନଥିଲା ଆମର, ସମ ଦୂରତ୍ୱ ରଖୁଥିଲୁ ଆମେ। ଏସବୁ ମତି ବିଭ୍ରାଟ ହେଉଛି ସବୁ କାହିଁକି? ଏ କଥା କିଏ କହୁଛି ମୁଁ ଜାଣିପାରୁନି। ଏଥିରେ ଲାଭ କିଛି ନାହିଁ। ଯେଉଁମାନେ କହୁଛନ୍ତି ସେମାନେ ବେଶୀ ନିନ୍ଦିତ ହେଉଛନ୍ତି।
କିଛି ହେଲାଣି?
ନାଇଁ, ଏ କଥା ତ ଆମେ ଶୁଣୁଛୁ, କିନ୍ତୁ କିଛି କାର୍ଯ୍ୟକ୍ରମ ତ ସ୍ଥିର ହେଇନି, ଜାଣି ହେଉନି। ତେଣୁ ସଠିକ୍ ଭାବରେ ପ୍ରୋଗ୍ରାମ ହେବ ଯେତେବେଳେ, କାର୍ଯ୍ୟକ୍ରମ ସେତେବେଳେ ହେବ, ଆରମ୍ଭ ହେବ। ଆମେ ସବୁ ବ୍ୟବସ୍ଥା କରିବୁ ଜିଲ୍ଲାମାନଙ୍କରେ, ଆମେ ନିଜ ନିଜ ଦାୟିତ୍ୱ ନିର୍ବାହ କରିବୁ। ମୁଖ୍ୟମନ୍ତ୍ରୀଙ୍କ ଇଏକୁ ସଭାକୁ ସଫଳ କରିବାକୁ ଚେଷ୍ଟା କରିବୁ।
ପୂର୍ବତନ।
ପୂର୍ବତନ ମୁଖ୍ୟମନ୍ତ୍ରୀ।
ଆଜ୍ଞା ସାର୍, ଟିକେ ଶୀଘ୍ର ଭାବୁନାହାନ୍ତି କି ଟିକେ ବିଳମ୍ବ ହେଇଯାଉଛି, କର୍ମୀମାନେ ଟିକେ ଅସନ୍ତୋଷ ହେଉଛନ୍ତି, ଦଳ ଭିତରେ ଫାଟ ସୃଷ୍ଟି ହେଉଛି।
ଯାହା ହେଉଛି ହେଉଛି, ଯେତେବେଳଠୁ ଆରମ୍ଭ ହେବ ସେତେବେଳଠୁ ଦଳକୁ ମଜବୁତ କରିବା ପାଇଁ ସବୁବେଳେ ଉଦ୍ୟମ ହେଉଛି। ତଳ ସ୍ତରରେ ମାନେ ନେତାମାନେ କରୁଛନ୍ତି, ନ କରୁଛନ୍ତି ଏକଥା ନୁହେଁ। ଏମିତି ନୁହେଁ ଯେ ଦଳର ସଂଗଠନ ନାହିଁ ବା ଦଳ ମଜବୁତ ନାହିଁ, ସେମିତି ନାହିଁ। ଯେଉଁଠି ଯେମିତି ଥିଲା ସେମିତି ଅଛି।
ସାର୍, ଦୋଷ କୋଉଠି ରହୁଛି, ତ୍ରୁଟି କୋଉଠି ରହୁଛି?
ଦୋଷ ମାନେ କେଉଁ ଦୋଷ?
ମାନେ ଏଇ ଯୋଉ ଏକାଠି ହେଇପାରୁନାହାନ୍ତି, ସିନିୟର ଲିଡର ମାନେ ଦଳ ବିରୋଧରେ ଷ୍ଟେଟମେଣ୍ଟ ଦଉଛନ୍ତି।
ଏକାଠି ତ ହେଉଛନ୍ତି, ଦୋଷ ତ୍ରୁଟି ଯାହା ଅଛି ତାକୁ ସୁଧାରିବା ପାଇଁ ଚେଷ୍ଟା ବି ଚାଲିଛି।
ସାର୍,
ଏକାଠି ହେଉନାହାନ୍ତି କାହିଁ? ଆମର ତ କମିଟି ଅଛି, କମିଟି ମାନଙ୍କର ମିଟିଂ ସବୁ ହେଉଛି।
ସାର୍, କୁହାଯାଉଛି ଯେ ଯେହେତୁ ଜିଲ୍ଲା ବା ନିର୍ବାଚନ ମଣ୍ଡଳୀ ଦ୍ୱନ୍ଦ୍ୱ ରହୁଛି, ଗୋଷ୍ଠୀ କନ୍ଦଳ ତୀବ୍ରତର, ତେଣୁକରି ନବୀନବାବୁଙ୍କ ଗସ୍ତ ଫାଇନାଲ।
ସବୁ ଜାଗାରେ ନୁହେଁ, କେଉଁଠି କ'ଣ ଥିବ, ସବୁ ଜାଗାରେ କାହିଁକି ଆମର ଗୋଷ୍ଠୀ କନ୍ଦଳ ନାହିଁ ସେମିତି।
ସାର୍।
କିଛି ଜାଗାରେ ଥାଇପାରେ, କିନ୍ତୁ ସବୁ ଜାଗାରେ ନାହିଁ। ଯେଉଁ ଜାଗାରେ ଅଛି ସେଥିପାଇଁ ଦଳ ଦାୟିତ୍ୱ ନେବ, ତାକୁ କେମିତି ଗୋଷ୍ଠୀ କନ୍ଦଳକୁ ସମାଧାନ କରିବ, ସମସ୍ତଙ୍କୁ ଏକାଠି କରିବାକୁ ଉଦ୍ୟମ କରିବ। ସବୁ
ଜେଲ୍ ଲେଭେଲ ଆପଣ ପ୍ରିପାରେସନ କଲେଣି?
କାହିଁ ପ୍ରିପାରେସନ୍ ତ ଅଛି ଆମର। ଏବେ ତ ନିର୍ବାଚନ ଯାଇଛି 4 ମାସ 5 ମାସ ହେଲା, ତେଣୁ ସଂଗଠନ ଯେଉଁ ସ୍ତରରେ ଥିଲା ସେମିତି ଅଛି। ଏମିତି ନୁହେଁ ସଂଗଠନ ଭାଙ୍ଗି ଯାଇଛି, ଆମେ ଏକାଠି ହେଉନୁ, ଏ କରୁନୁ, ସେମିତି ଯେତିକି ଆବଶ୍ୟକ ସେତିକି କରାଯାଉଛି।
ସାର୍।
ଓକେ ସାର୍, ଆଉ ଗୋଟେ କଥା, କାଲି ଅମର ଶତପଥୀ କାଲି ଗୋଟେ କମିଟି ରଖାଯାଇଛି, ସରକାର, କେନ୍ଦ୍ର ସରକାର ମଧ୍ୟ କରିଛନ୍ତି ମହତାବ କମିଟି, ତ ସେ ବିଜେପି ଆଡ଼କୁ ଢଳୁଥିବାର ଗୋଟେ ସୂଚନା ମିଳୁଛି।
ସେ କଥା ସିଏ କହିବେ, ମୁଁ କହିପାରିବିନି। ତଥାପି ସ୍ୱର୍ଗତ ମହତାବଙ୍କର ଇଏ ନେଇକରି ଯେତେବେଳେ କେନ୍ଦ୍ର ସରକାର ଗୋଟେ ପାଳନ କରୁଛନ୍ତି 125 ବର୍ଷ ବୋଧେ ଏଇଟା ପୂର୍ତ୍ତି ଉପଲକ୍ଷେ ତାଙ୍କର ଜୟନ୍ତୀ ପାଳନ କରୁଛନ୍ତି, ଏଇଟା ଗୋଟେ ବଡ଼ କଥାଟେ, ରାଜ୍ୟ ପାଇଁ ମଧ୍ୟ ଖୁସିର କଥା। ସେ ସେମିତି ଜଣେ ଟପ୍ ଲିଡର, ତାଙ୍କ ପାଇଁ ଏଇଟା ବଡ଼ କଥା ନୁହେଁ, ଏଇଟା ହେବା ଉଚିତ ଥିଲା, ହେଲା, ସେଥିରେ କିଛି ନାହିଁ। ସେଥିରେ ଅମରବାବୁ ରହିଲେ, ଯିଏ ରହିଲେ ଅସୁବିଧା କ'ଣ ଅଛି? ଅମରବାବୁ ଯୋଗ୍ୟ ଲୋକ, ତାଙ୍କୁ ଯଦି ସ୍ଥାନ ମିଳିଛି।
ନା ସାର୍। ସାର୍, ସେଠି କଥା ପଡ଼ିନି, କଥା ପଡ଼ିଛି ଯେ କଂଗ୍ରେସ ବିଜେଡ଼ିର କେହି ନାହାନ୍ତି। ଅମର ଶତପଥୀ ବିଜେଡି ବାହାରକୁ ଯାଇ ବିଜେଡି ବିରୁଦ୍ଧରେ କହୁଥିଲେ, ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ ନାଁରେ, ଆପଣ ଦଳ ନାଁରେ କହୁଥିଲେ।
ଅମର ଶତପଥୀଙ୍କର ଯୋଗ୍ୟ କଥା ସେଟା ନୁହେଁ। ଏଇଟା ମୁଁ ଭାବେ ନାହିଁ ଯେ ଏତେ ବଡ଼ ବଡ଼ ଲୋକଙ୍କର ଜୟନ୍ତୀ ପାଳନରେ କିଛି ଗୋଟେ ଦଳୀୟ ଭିତ୍ତିରେ ହେଉଛି। ହେଇପାରେ ସେ ଦଳରେ ନଥାଇପାରନ୍ତି, ବିଜେପିରେ ଜଏନ୍ କରିପାରିଥାନ୍ତି, କିନ୍ତୁ ସିଏ ଏଥିପାଇଁ ଯୋଗ୍ୟ ଲୋକ, ତାଙ୍କର ଯୋଗ୍ୟତା ଅଛି, ସେଥିପାଇଁ ତାଙ୍କୁ ବଛାଯାଇଛି।
ସେ ବିଜେପି ଯିବେ?
ସେ କଥା ସିଏ କହିବେ।
ସାର୍, ଅନେକ ସମୟରେ ଆପଣଙ୍କ ଦଳ ନେତାମାନେ କହୁଛନ୍ତି ଯେ ବିଜେଡି ସରକାରକୁ ଆସିବ ମାନେ ଖୁବ କମ ଦିନ ଭିତରେ। ବାସ୍ତବିକ ଘଟଣା ପଛରେ କିଛି ସତ୍ୟତା ଅଛି ନା ଏମିତି?
ସେ କଥାର ଉତ୍ତର ଆପଣମାନେ ଦେବେ, ଜାଣିଛନ୍ତି କିଏ କ'ଣ କହିବ, କାହା ପାଟିରେ କିଏ ହାତ ଦେଇପାରିବନି। ସେଥିପାଇଁ ସେ ପ୍ରାଧିକୃତ କି ନାହିଁ ମୁଁ ଜାଣିନି। ନବୀନ ପଟ୍ଟନାୟକ ତାଙ୍କୁ କହିଛନ୍ତି କି ସେ କଥା କହିବା ପାଇଁ? ଏ କଥା କହିବାର ଯଥାର୍ଥତା କିଛି ନାହିଁ। ସଂଖ୍ୟାଗରିଷ୍ଠତା ପାଇକି ବିଜେପି ସରକାର ଗଢ଼ିଛି, ସେଠି ଫେର ବିଜେଡି ସରକାର ଗଢ଼ିବ, କଂଗ୍ରେସ ସାଙ୍ଗରେ ମିଶିବ, ଏଇସବୁ ଅବାସ୍ତବ କଥା ଗୁଡ଼ା କିଏ କାହିଁକି କହୁଛନ୍ତି ମୁଁ ଜାଣିପାରୁନି। ସେ କଥାର ଉତ୍ତର ସେ ହିଁ କେବଳ ଦେଇପାରିବେ।
ଯେ ଇଏ କ'ଣ ଦଳକୁ ସଂଗଠିତ କରିବା ପାଇଁ, କର୍ମୀକୁ ଉତ୍ସାହିତ କରିବା ପାଇଁ ଏମିତି ଗୋଟେ ପ୍ଲାନ୍ କି?
କାହିଁକି ଉତ୍ସାହିତ କ'ଣ ହେବେ? ଆମେ ତ କଂଗ୍ରେସ ସାଙ୍ଗରେ କେବେ ନଥିଲୁ, ନାହୁଁ। ବିଜେପି ସାଙ୍ଗରେ ବି ରହିବା ପାଇଁ ନଥିଲା ଆମର, ସମ ଦୂରତ୍ୱ ରଖୁଥିଲୁ ଆମେ। ଏସବୁ ମତି ବିଭ୍ରାଟ ହେଉଛି ସବୁ କାହିଁକି? ଏ କଥା କିଏ କହୁଛି ମୁଁ ଜାଣିପାରୁନି।
ବିଜେଡି
ଏଥିରେ ଲାଭ କିଛି ନାହିଁ। ଯେଉଁମାନେ କହୁଛନ୍ତି ସେମାନେ ବେଶୀ ନିନ୍ଦିତ ହେଉଛନ୍ତି।
କିନ୍ତୁ ସାର୍, ଏ ବିଜେଡି କି ଭବିଷ୍ୟତ ଆପଣ କ'ଣ କହୁଛନ୍ତି?
ଆପଣ କଣ ଅନୁଭବ ସାର୍ କରୁଛନ୍ତି?
ବିଜେପି କହୁଛି ଆୟୁ କମି କମି ଆସୁଛି, ଦଳ ଭାଙ୍ଗିଯିବ।
ସେ ସେଇ ସମାନ ଦରରେ ତାଙ୍କୁ ନିଅନ୍ତୁ। ଯେଉଁମାନେ ଆମର କହୁଛନ୍ତି ଯେ ସରକାର ଗଢ଼ିମୁ, କଂଗ୍ରେସ ସାଙ୍ଗରେ ମିଶିମୁ, ୟା ତା ସାଙ୍ଗରେ ମିଶିକି ସରକାର ଗଢ଼ିମୁ, ତାଙ୍କୁ ଯେଉଁ ଦରରେ ନେଉଛନ୍ତି ସେ ଲୋକଙ୍କୁ ମଧ୍ୟ ସେଇ ଦରରେ ନିଅନ୍ତୁ। ଅବାସ୍ତବ କଥା କହିବାକୁ ବହୁତ ଲୋକ ଅଛନ୍ତି, କ'ଣ ମଜା ପାଉଛନ୍ତି ମୁଁ ଜାଣିନି। ବିଜେଡି ସଂଖ୍ୟାଗରିଷ୍ଠତା ପାଇନି, ସରକାର ଗଢ଼ିନି, ବିରୋଧୀ ଦଳ ଅଛି, ରହିବ। ସେମାନେ ସଂଖ୍ୟାଗରିଷ୍ଠତା ପାଇଛନ୍ତି, ବିଜେପି ସରକାର ଗଢ଼ିଲା, ଏଇଟା ରହିବ, ଚାଲିବ। ତା ଭିତରେ ଆମେ ସରକାର ଗଢ଼ିମୁ, ସିଏ ପଳେଇବେ, ଇଏ ଆସିବେ, ଏସବୁ ଅବାସ୍ତବ କଥା କହିବାରେ କିଏ ମଜା ନେଉଥିବ ମୁଁ କିଛି ଜାଣିନି, କିନ୍ତୁ ସେ କଥାରେ କିଛି ଗୁରୁତ୍ୱ ନାହିଁ।
ଖାଲି ଗୋଟେ ବୟାନବାଜି ଚାଲିଛି।